ଘରେ ଘରେ ତ୍ରିରଙ୍ଗା। ବାଲୁଗାଁରେ ତ୍ରିରଙ୍ଗାର ବିଶାଳ ରାଲି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଘରେ ଘରେ ପହଞ୍ଚାଇବା ପାଇଁ ହର୍ ଘର ତ୍ରିରଙ୍ଗା ମହୋତ୍ସବ ସାରା ଭାରତର କୋଣାନୁକୋଣରେ ଦେଖିବାକୁ ମିଳୁଛି। ଏଥିରୁ ଓଡ଼ିଶା ରାଜ୍ୟ ମଧ୍ୟ ବାଦ୍ ପଡ଼ିନି। ସେହିଭଳି ଭାବରେ ବାଲୁଗାଁ ବାଣପୁର ଅଞ୍ଚଳର ଶତାଧିକ ଜନସାଧାରଣ ହାତରେ ତ୍ରିରଙ୍ଗା ଧରି ଭାରତ ମାତାର ଜୟ ଜୟଗାନ କରୁଥିବାର ନଜରକୁ ଆସିଥିଲା। ଜଣେ ଜଣେ ସ୍ୱାଧୀନ ଭାରତୀୟ ଭାବେ ହାତରେ ତ୍ରିରଙ୍ଗା ଧରି ଏକ ବିଶାଳ ରାଲି ଯୋଗେ ବାଲୁଗାଁର ପ୍ରସିଦ୍ଧ ମାମୁଭଣଜା ପାହାଡ଼ଠାରୁ ଏକ 75 ମିଟର ଲମ୍ବ ବିଶିଷ୍ଟ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ, ହର୍ ଘର ତ୍ରିରଙ୍ଗା ଆଦି ସ୍ଲୋଗାନ ଯୋଗେ ରାଲି ବାହାରି ବାଲୁଗାଁ ସହର ପରିକ୍ରମା କରିଥିଲା। ଏହି 75 ମିଟର ତ୍ରିରଙ୍ଗା ରାଲି ଯୋଗେ ବାଲୁଗାଁ ସହର ଲୋକାରଣ୍ୟ ହୋଇଥିଲା। ସମସ୍ତେ ହାତରେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ କହି ସାରା ସହର ଭ୍ରମଣ କରିଥିଲେ। ଏହି ବିଶାଳ 75 ମିଟର ରାଲିକୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆରଏସ୍ଏସ୍ ବାଲୁଗାଁ, ବାଣପୁର ବଜରଙ୍ଗୀ ଦଳ, ସରସ୍ୱତୀ ଶିଶୁ ମନ୍ଦିର ସହିତ ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଶାଳ ତ୍ରିରଙ୍ଗା ରାଲିକୁ ସଫଳ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ବାଲୁଗାଁ ବାଣପୁର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆୟୋଜକ। ଚିଲିକାରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।